ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଓ କୋଠାର ନିକଟସ୍ଥ ଶିବପୁର ଠାରେ ତାରିଣୀ କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ ଦିନିକିଆ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ୧୬ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କାହ୍ନା ଟେନଷ୍ଟାର ମଠଡିହ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲା ଏବଂ ତାଳପଦା କ୍ରିକେଟ ଟିମ୍ ଧାମନଗରକୁ ଫିଲ୍ଡିଂ କରିବାକୁ ଆମନ୍ତ୍ରଣ କରିଥିଲା। ୧୬ ଓଭରରେ କାହ୍ନା ଟେନ ଷ୍ଟାର ୩ ୱିକେଟ୍ ବିନିମୟରେ ୧୪୮ ରନ୍ ସଂଗ୍ରହ କରିଥିଲା। ବଡ଼ ସ୍କୋରକୁ ପିଛା କରି ତାଳପଦା କ୍ରିକେଟ ଟିମ୍ ନିର୍ଦ୍ଧାରିତ ଓଭରରେ ୬ ୱିକେଟରେ ୧୩୮ ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଖେଳ ଶେଷରେ କାହ୍ନା ମହାପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଓ ଆକାଶ ପୃଷ୍ଟିଙ୍କୁ man of the series trophy ପ୍ରଦାନ କରାଯାଇଥିଲା। ପରିଶେଷରେ ଟୁର୍ନାମେଣ୍ଟ ଆୟୋଜକ ଅମରେଶ ମଲ୍ଲିକ ଧୈର୍ଯ୍ୟ, ନିଷ୍ଠା ଓ ଉଦ୍ୟମ ଏକ ଟିମ୍ର ମାନଦଣ୍ଡ ବୋଲି କହିଥିଲେ। ଟୁର୍ନାମେଣ୍ଟର ସମସ୍ତ ମ୍ୟାଚ୍କୁ ଶହ ଶହ ଦର୍ଶକ ଉପଭୋଗ କରିବା ସହିତ ଭରପୁର ମଜା ମଧ୍ୟ ନେଇଥିଲେ। ଭଦ୍ରକ ଆରଡ଼ିରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।